ଖାଲି ଓଡ଼ିଶାର ନୁହଁ, ସାରା ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନବ ଓଡ଼ିଶାର ନବନିର୍ମାତା, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ନୂଆପଡ଼ା ଏବଂ ବଲାଙ୍ଗୀରର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନୂଆପଡ଼ା ଆସିକରି ମୁଇଁ ବହୁତ ଖୁସି। ଏ ଅବସରରେ ଆପଣମାନଙ୍କୁ ମୋର ଜୁହାର। ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଆମର ମା ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବ୍ରିଟିଶ ରୁଲର ଅନ୍ୟାୟ ବିରୋଧରେ ସେମାନଙ୍କୁ ସଂଗ୍ରାମର ତୁଳନା ନାହିଁ। ନୂଆପଡ଼ା ଭେଲା ଗାଁର ମାମାନଙ୍କ ସଂଗ୍ରାମ ଆଜି ବି ସମସ୍ତଙ୍କୁ ପ୍ରେରଣା ଦେଉଛି। ଏହି ଅବସରରେ ସେହି ସଂଗ୍ରାମୀ ମାମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣ ଜାଣନ୍ତି, 2022ରେ ଆମେ ସ୍ୱାଧୀନତାର 75 ଇୟର୍ସ ପାଳନ କରୁଛୁ। ଭେଲାର ସଂଗ୍ରାମୀ ମାମାନଙ୍କୁ ସମ୍ମାନ ଜଣାଇ ସେଠାରେ ଏକ ସୁନ୍ଦର ମେମୋରିଆଲ କରାଯିବ। 1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସେତେବେଳେ କିଛି ଲୋକ ତାଙ୍କୁ ପଚାରିଥିଲେ ଯେ ଆପଣ ଏତେ ଛୋଟ ଅଞ୍ଚଳକୁ କାହିଁକି ଜିଲ୍ଲା କଲେ? ସେତେବେଳେ ବିଜୁ ବାବୁ କହିଥିଲେ, I quote, "Nuapada ଓଡ଼ିଶା ମାର ସବୁଠାରୁ ସାନ ପିଲା। ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି।" ଅନକୋଟ୍। ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମାମାନଙ୍କ ଜୀବନ ବଞ୍ଚାଇବାରେ ନୂଆପଡ଼ା ବହୁତ ଭଲ କାମ କରିଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଏହା ହେଉଛି ଆପଣମାନଙ୍କ ମୁଖ୍ୟ ସମସ୍ୟା। ଫ୍ଲୋରାଇଡ୍ ପାଣି ସ୍ୱାସ୍ଥ୍ୟ ବହୁତ ଖରାପ କରିଥାଏ। ପାଣି ପାଇଁ ମାମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ତ୍ୟାଗ ପାଇଁ ନୂଆପଡ଼ାର କୋମନା, ଖରିଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ। ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7,500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି। ନୂଆପଡ଼ାରେ ଜଳସେଚନ ସୁବିଧା ବଢ଼ିଛି। 1.5 ଲକ୍ଷ ଏକର ଜମିକୁ ଆଜି ପାଣି ସୁବିଧା ମିଳିଛି। ଧାନ ଉତ୍ପାଦନ ବଢ଼ିଛି। କପା ଚାଷ, ମକା ଚାଷ ବଢ଼ିଛି। ନୂଆପଡା ଥିଲା ଚିର ମରୁଡି ଅଞ୍ଚଳ। ଆଜି ଏଠାରେ ନୂଆ ସବୁଜିମା ସୃଷ୍ଟି ହୋଇଛି। ନୂଆପଡ଼ା ଆଜି ବିକାଶର ନୂଆ ଇତିହାସ ଲେଖୁଛି। ବିକାଶର ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଦାନ ରହିଛି। ଲୋୟର ଇନ୍ଦ୍ରା ଡ୍ୟାମ୍ ସାଇଟ୍ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିରେ 3 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାମାନଙ୍କ ଭିତରେ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ୱାଟର କନଜରଭେସନ୍ ପାଇଁ ସଚେତନତା ବଢ଼ିବ। ଓଡ଼ିଶା ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ରାଜ୍ୟରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ଆକ୍ଟିଭିଟି ସହିତ ନୂଆପଡ଼ା ଯୋଡ଼ି ହେବ। ଖରିଆଲ ଓ ନୂଆପଡ଼ାରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ। ଖରିଆଲ ଅଟୋନମସ୍ କଲେଜରେ ସ୍ପୋର୍ଟସ୍ ଫ୍ୟାସିଲିଟିର ବିକାଶ କରାଯିବ। ବିଜୁ ବାବୁଙ୍କ ସେ ଦିନର ସନ୍ନାମ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତି ସଶକ୍ତ ହୋଇଛି, ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ମୁଁ ବହୁତ ଖୁସି। ନୂଆପଡ଼ାରେ ବିକାଶ ଧାରାରେ ଆହୁରି ଆଗକୁ ବଢ଼ିବ। ଜୁହାର।